ସାଧବଙ୍କ ସାତ ପୁଅ। ସେମାନଙ୍କ ମଧ୍ୟରୁ ସାନ ପୁଅର ନାଁ ଥିଲା ଭାତାନ୍ତର। ସେ କେବେ ଭାତ ଖାଏ ନାହିଁ, ସେ କେବଳ ମାଂସ ଖାଏ। ପିଲାଦିନରୁ ଶିକାରୀ। ସେ ସବୁବେଳେ ହାତରେ ଧନୁ ତୀର ଧରି ଜଙ୍ଗଲରୁ ଜଙ୍ଗଲକୁ ଘୁରି ବୁଲେ। ଶରୀରରେ ଚିତା ବାଘର ଛାଲି। ଗୋଟିଏ ଚମତ୍କାର ଝିଅ ଥିଲା, ଦୁନିଆର ସବୁଠୁ ସୁନ୍ଦରୀ। ଆଉ କୌଣସି ଝିଅ ଏମିତି ନଥିଲେ। ଖଣ୍ଡାର ଧାର ପରି ନାକ, ପଦ୍ମ ପାଖୁଡ଼ା ପରି ଆଖି, ଗୋଲାପୀ ଗାଲ ଏବଂ ଫୁଲ ପାଖୁଡ଼ା ପରି ହସ। ଅନେକ ରାଜକୁମାର ଉଜ୍ଜଳବତୀକୁ ବିବାହ କରିବାକୁ ଚାହାନ୍ତି, କିନ୍ତୁ ସେମାନେ ତାହା କରିପାରନ୍ତି ନାହିଁ। ଉଜ୍ଜଳାବତୀ ଜଣେ ଅସୁରର ଘରେ ଥିଲେ। ରାକ୍ଷସ ରାଣୀ ରାଜକୁମାରମାନଙ୍କ ମାଂସ ଖାଇଦିଅନ୍ତି ଏବଂ ତାହା ତାକୁ ଭାରି ଭଲ ଲାଗେ। ବୁଢ଼ା ରାକ୍ଷସର ଜିଭରୁ ଲାଳ ବୋହି ଚାଲେ। କେତେବେଳେ କିଛି ରାଜକୁମାର ଆସିବେ ତ ସେମାନେ ତାକୁ ଖାଇବେ। ଏବେ ବିଲଙ୍କାର ରାଜକୁମାର ବହୁତ ଭୟଭୀତ। ମନ୍ତ୍ରୀ କହିଲେ କି ଅନେକ ରାଜକୁମାର ସେଠାକୁ ଯାଇଛନ୍ତି ଏବଂ ରାକ୍ଷସର ମୁହଁରୁ ଫେରି ଆସିନାହାନ୍ତି। ଝିଅମାନଙ୍କର ଅଭାବ କ'ଣ ଆମ ଦେଶରେ ଅଛି କି? ଖାଲି ହଁ କହିଲେ ଅନେକ ରାଶିଫଳ, ଅନେକ ଫଟୋ ଦେଖାଯିବ। ତାପରେ ଆପଣଙ୍କ ମନ ସ୍ଥିର ହୋଇଯିବ। ରାଜା କହିଲେ, କିନ୍ତୁ ଉଜ୍ଜଳାବତୀ ପରି କିଏ ତାଙ୍କ ପରି ହୋଇପାରିବ? ବିଜୁଳି ପରି ତାଙ୍କ ଶରୀର, ଚନ୍ଦ୍ର ପରି, ତାଙ୍କ ସହିତ କିଏ ମେଳ ଖାଇବ? ଚନ୍ଦ୍ର ଦେଖିବା ପରେ ଅନେକ ଲୋକ ପ୍ରାଣ ହରାଇଛନ୍ତି। ହଁ, ଯିଏ ଥରେ ଉଜ୍ଜଳାବତୀକୁ ଦେଖିଲା, ତାର ଜୀବନ ଧନ୍ୟ ହୋଇଗଲା। ରାଜକୁମାର ବହୁତ ଭାବିଲେ, କିନ୍ତୁ ସାହସ ପାଇଲେ ନାହିଁ। ଯଦି ଜୀବନ ଅଛି ତେବେ ସବୁ କିଛି ଅଛି। ଆଉ ମରିଗଲେ କ'ଣ ଦେଖିବି? କିଏ ଏହାକୁ ଉପଭୋଗ କରିବ? ତାପରେ ରାଜକୁମାର ଭାବିଲେ କି ମୁଁ କ'ଣ ସବୁ କାମ ନିଜେ କରିବି? ଲୋକମାନେ ମୋ ପାଇଁ ଅନେକ କାମ କରନ୍ତି। ହଁ, ଯଦି ଅନ୍ୟ କେହି ଝିଅଟିକୁ ଆଣିଦିଏ ତେବେ ଭଲ ହେବ। ଏଥିରେ ମୋର ଜୀବନ ରକ୍ଷା ହୋଇପାରିବ ଏବଂ ବିବାହ ମଧ୍ୟ ହୋଇପାରିବ। କିନ୍ତୁ ମୁଁ କାହାକୁ ପଠେଇବି ଯିଏ ମୋ ରାଜ୍ୟରେ ଏତେ ଶକ୍ତିଶାଳୀ ଏବଂ ବୁଦ୍ଧିମାନ? ରାଜକୁମାର ଭାବିଲେ। ମନ୍ତ୍ରୀ କହିଲେ, ମହାରାଜ, ଭାତାନ୍ତରକୁ ପଠାନ୍ତୁ। ତାଙ୍କ ପରି ଶକ୍ତିଶାଳୀ ଆଉ କେହି ନାହାନ୍ତି। ରାଜାଙ୍କୁ ଏଇ ଧାରଣା ପସନ୍ଦ ଆସିଲା। ସଙ୍ଗେ ସଙ୍ଗେ ସେ ଭାତାନ୍ତରକୁ ଡକାଗଲା। ରାଜା କହିଲେ, ସେହି ଚମତ୍କାର ଝିଅଟିକୁ ମୋ ପାଖକୁ ଆଣ, ନଚେତ୍ ମୁଁ ତୁମକୁ କ୍ରୁଶରେ ଚଢ଼ାଇବି। ମୁଁ ପାର୍ଥକ୍ୟ ବୁଝିପାରିଲି ନାହିଁ। ନିଆଁରେ ଡେଇଁ ପଡ଼, ନଚେତ୍ ମର। ଉଜ୍ଜଳାବତୀର ରୂପ ଏକ ଅଗ୍ନିଗୋଳା ଭଳି ନିଆଁରେ ଜଳୁଛି। ମୋ ଭାଗ୍ୟରେ ଯାହା ଅଛି ତାହା ହେବ। ମୁଁ ଘୋଡ଼ା ଉପରେ ଚଢ଼ି ବାହାରକୁ ଗଲି। ମୁଁ ଯାଇ ଏକ ପୋଖରୀ ପାଖରେ ପହଞ୍ଚିଲି। ମାର୍ବଲ ସିଡ଼ି, ଚାରିପାଖରେ ଫୁଲ ବଗିଚା, ସଫା ପାଣି। ଘୋଡ଼ାଟିକୁ ବୁଦା ତଳେ ବାନ୍ଧିଦେଲି। ଚମ୍ପା ଗଛ ଉପରେ ଚଢ଼ିଗଲି। ଉଜ୍ଜଳତାର ଆଲୋକ ବିସ୍ତାର କରି ଉଜ୍ଜଳାବତୀ ସେଠାରେ ପହଞ୍ଚିଗଲେ। ଏହା ଦେଖି ଭାତାନ୍ତରର ମନ ବି ବିଚଳିତ ହୋଇଗଲା। ଗଛରୁ ପଡ଼ିବ ନାହିଁ ତ? କିଏ ଏହାକୁ ଏତେ ସୌନ୍ଦର୍ଯ୍ୟ ଦେଇଛି? କାହାର ତୁଳି ଏହାକୁ ସୃଷ୍ଟି କରିଛି? ସେଠାରେ ସେ ମାଟିରେ ଏକ ପ୍ରତିମା ତିଆରି କଲା। ସେ ଫେରିବା ବାଟରେ ମୂର୍ତ୍ତିଟିକୁ ରଖିଦେଲା। ଉଜ୍ଜଳାବତୀ ଚାହିଁ କହିଲେ, କେହି ଅଛନ୍ତି କି? ଭୟ କରିବାର କୌଣସି ଆବଶ୍ୟକତା ନାହିଁ, ଆଗକୁ ଆସନ୍ତୁ। ସେ ଗଛରୁ ତଳକୁ ଓହ୍ଲେଇ ଆସିଲେ। ଉଜ୍ଜଳାବତୀ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଏହା ସେହିପରି ସୁନ୍ଦର ଶକ୍ତିଶାଳୀ ଶରୀର, ଶକ୍ତିରେ ପରିପୂର୍ଣ୍ଣ। ଭାତାନ୍ତର କହିଲା କି ରାଜା ତାଙ୍କୁ ପଠେଇଛନ୍ତି ସେ ତୁମକୁ ସାଙ୍ଗରେ ନେଇଯିବାକୁ, ତେବେ ସେ ତୁମକୁ ବିବାହ କରିବେ। ଉଜ୍ଜଳବତୀ କହିଲା କି ସେ କିଏ? କେଉଁଠାର ରାଜା? ମୋ ହୃଦୟରେ ନୁହେଁ। ସେ ଭୟଭୀତ ଏବଂ ଦୁର୍ବଳ। ସେ ରାକ୍ଷସ ରାଣୀକୁ ଭୟ କରୁଥିବାରୁ ସେ ଆସିନଥିଲେ। ମୁଁ ମୋ ହୃଦୟର ରାଜାକୁ ଚାହୁଁଛି। ସେ ମୋ ଆଖି ସାମ୍ନାରେ ଅଛନ୍ତି। ଭାତାନ୍ତର କହିଲେ କି ଆପଣ ରାକ୍ଷସ ରାଣୀକୁ ଡରନ୍ତୁ ନାହିଁ। ସେ ମୋତେ ମାରିପାରିବେ ନାହିଁ। ମୁଁ ତାଙ୍କୁ ହତ୍ୟା କରିବି। ଠିକ୍ ସେହି ସମୟରେ ରାକ୍ଷସ ରାଣୀ ଫେରିଆସିଲା। ସେ କହିଲେ କି ଏଠି ପୁରୁଷର ଗନ୍ଧ। ଉଜ୍ଜଳବତୀ କହିଲେ କି ସେ କିନ୍ତୁ ରାଜକୁମାର ନୁହନ୍ତି। ତାପରେ ରାକ୍ଷସ ରାଣୀ କହିଲେ କି କିନ୍ତୁ ସେ ତ ଜଣେ ପୁରୁଷ, ମୋତେ କୁହ। ଭାତାନ୍ତର ହାତରେ ଖଣ୍ଡା ଧରି ସାମ୍ନାରେ ଠିଆ ହୋଇଗଲେ। ଏପରି ଖଣ୍ଡା ବୁଲେଇଲେ ତାଙ୍କର ସମସ୍ତ ଦାନ୍ତ ପଡ଼ିଗଲା। ଦୁଇଟି ଆଗ ଦାନ୍ତ ଆଉ ବାକି ଥିଲା। ସେ ମୁହଁ ଖୋଲି ଦୌଡ଼ିଲେ। ତୀରଟି ତାଙ୍କୁ ବାଜିଲା ଏବଂ ତାଙ୍କର ଦୁଇଟି ଦାନ୍ତ ମଧ୍ୟ ପଡ଼ିଗଲା। ଏବେ ପୁଣି ଥରେ ଆଘାତ କଲା ଏବଂ ତାଙ୍କର ଦୁଇଟି ହାତ ଭାଙ୍ଗିଗଲା। ସେ ଉଠି ଚାଲି ଯାଉଥିଲେ, କିନ୍ତୁ ଭାତାନ୍ତର କୁରାଢ଼ୀରେ ଗୋଟିଏ ଗୋଡ଼ କାଟିଦେଲା। ତାପରେ ଅନ୍ୟ ଗୋଡ଼ଟି। ସେ ଗଡ଼ିଗଲା ଏବଂ ବଡ଼ ହୋଇଗଲା। ଭାତାନ୍ତର ଗଳା କାଟିଦେଲା ଆଉ ରାକ୍ଷସଟି ସେଇ ଜାଗାରେ ମରିଗଲା। ଏବେ ଉଜ୍ଜଳାବତୀଙ୍କ ସହିତ ଘରକୁ ଆସିଲା। ରାଜାଙ୍କୁ କିଛି ଜଣେଇ ନଥିଲେ। ରାଜା କିନ୍ତୁ ଅନ୍ୟଠାରୁ ସବୁ କିଛି ଶୁଣିଲେ। ଉଜ୍ଜଳାବତୀ କିନ୍ତୁ ଏକ ମନ୍ତ୍ର ଜାଣିଥିଲେ। ରାଜା ଖବର ଦେଲେ, ମୁଁ ତାଙ୍କୁ ଥରେ ଦେଖିବି। ସେମାନେ ଆସିଲେ। ରାଜା ପଚାରିଲେ କି ତୁମେ କେବେ ଜିତିଥିଲ? ଏମିତି ଝିଅ କ'ଣ ଦିଅନ୍ତି କି? ଝିଅଟି ସମ୍ପୂର୍ଣ୍ଣ ବିବାହିତ ନାରୀ ଭଳି ସଜେଇ ହୋଇ ଠିଆ ହୋଇଥିଲା। ରାଜା ଦେଖିବା ପାଇଁ ଠିଆ ହେଲେ। ତାଙ୍କ ମୁଣ୍ଡ ସେଇଠି ହିଁ ଘୁରିଗଲା ଆଉ ସେ ତଳେ ପଡ଼ିଗଲେ। ସେ ସେଇଠାରେ ହିଁ ମରିଗଲେ। ରାଜାଙ୍କ ମୃତଦେହକୁ ସେଇଠାରୁ ଉଠାଗଲା। ଏବେ ସେ ଦୁହେଁ ଭାତାନ୍ତର ଆଉ ଉଜ୍ଜଳବତୀ ବହୁତ ଖୁସିରେ ଅଛନ୍ତି। ତ ଆଜିର କାହାଣୀଟି ଏତିକି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ।